ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଛୋଟିଆ ଝରଣା ଗୋଟେ ଏଇଟା। ଓଭର ବ୍ରିଜ ଗୋଟେ ବନା ହେଇଛି ଏଇନ, ତ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଜାଗା ଗୋଟେ ଆସିଲା। କାଁ କାଜି ମୁଇଁ ଆଜି 2 ନମ୍ବର ଥର ଏଇଟା ଆସିକି ରହିଛି ଜାଗା ନେ। ତ ନେକ୍ସଟ ଥର ଆସିଥିଲି, ବହୁତ ଦିନ ଛୋଟିଆ ଥିଲେ ଟିକେ ଆସିଥିଲି। ତ ବହୁତ ଭଲ ଲାଗୁଛି, ବିଶ୍ୱାସ କର ୟାର। ଆମ ପିଲାମାନେ ତାକୁ ଗଲେ ବହିଆ ହେଇଯିବ। ଯେନ୍ ଫଟୋ ଫଟୋ ଯେନ୍ ଉଠା ଉଠି ଚାଲିଛି ଦେଖିପାରୁଥିବେ, ପୁରା ସିଧା ସିଧା ଦେଖିପାରୁଥିବେ ପଛବାଟେ। ତ କ୍ୟାମେରା ଫଟୋ ଉଠାଇବା ବୋଲେ ବହୁତ ଇଚ୍ଛା ହେଉଛି। ତ ବର୍ତ୍ତମାନ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଡ଼େ, ବିଶ୍ୱାସ କର। ବୁଲି ବୁଲି ମାନେ ଖରା ବି ବହୁତ ପ୍ରବଳ ଖରା ହେଇଯାଉଛି। ଦେଖିପାରୁଥିବେ ସବୁ ସାଙ୍ଗସାଥି ପିଲାମାନେ ବି ଅଛନ୍ତି ଇନ। ଆର ଉପରେ ତ ସବୁ ହାଇ ହ୍ୟାଲୋ ବାଏ ବାଏ ଟାଟା।
ହାଇ, ହ୍ୟାଲୋ, ନମସ୍କାର। DR Lakshmi ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ଦୃଶ୍ୟ ଭିତରେ ଗୋଟେ ଆମେ ପଳେଇ ଆସିଛୁ। ତ ନିହାତି ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ବହୁତ କଷ୍ଟରେ ଆସିଛୁ, ବହୁତ କଷ୍ଟରେ ବି ଯାଇଛୁ। ତ ବହୁତ ସୁନ୍ଦର ଲାଗବା ଆପଣଙ୍କୁ ଏ ଭିଡ଼ିଓ ଟିକେ ନିହାତି ଭାବରେ ଦେଖନ୍ତୁ।
ଆଜି ବିହନ ଯାତ୍ରା ଆମର ଏଇନେ ଗୋଟେ ଆଉ ବାଲିଯାତ୍ରା ଅଛି।
ତ ଦେଖିପାରୁଥିବେ ଆମକେ ଲୋକ ଛେକି କରି ରଖିଛନ୍, ପଇସା ମାଗୁଛନ୍ ଏନ ବିହନ ଯାତ୍ରା ଲାଗି। ତ ଆଗକେ ଯିମା, ପଇସା ଦେଇକରି ପଲାମା ଇ ଲୋକରୁ।
Baby, you give me ice and fire.
ତ ଦେଖିପାରୁଥିବେ ଫାଇନାଲି ଆମେ ଏଇ ଜାଗାକେ ଆସିକି ପହଞ୍ଚି ଯାଇଛୁ। ତ ପହଞ୍ଚିଲା ପରେ ବି ବହୁତ ଖୁସି ଲାଗୁଛି ଜାଗା ଦେଖିକରି। ପୁରା ଲୋକେସନ୍ ପୁରା ଚେଞ୍ଜ ଦେଖିପାରୁଥିବେ ସମସ୍ତେ, ମାନେ ଲୋକେସନ୍ ପୁରା ଚେଞ୍ଜ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଥରେ ଆସିଥିଲି ଏଭଳିଆ ହେଇନଥିଲା। ପାହାଡ଼ ଦେଖିପାରୁଥିବେ କେତେ ବଡ଼ ପାହାଡ଼। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଟିକେ ବୁଲାବୁଲି କରିବି ଆଉ ବହୁତ କିଛି କରିବି ବୋଲି ଏ ଜାଗାରେ ବହୁତ ଆଶା ରଖିଛି। ତ ଚାଲ ଜାଣା ବି କର୍ମା, ଟିକେ ଆଗକେ କର୍ମା, ଟିକେ ବୁଲାବୁଲି କରି କରି ବି ଆପଣମାନଙ୍କୁ ଟିକେ ଦେଖାମା। ତ ଆପଣମାନେ ଟିକେ ନିଶ୍ଚୟ ଟିକେ ଭିଡ଼ିଓକୁ ଟିକେ ନିହାତି ଭାବରେ ଟିକେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ତ ଚାଲ ଆଗକେ ଯିମା।
ହଁ, ଏନ୍ତା ସିଧା କର।
ହଁ, କରିଦଉଛୁ, କରିଦଉଛୁ।
ବାହାର କର, ବାହାର କର।
ହଁ, ଗେଟ୍ ବାହାର, ଗେଟ୍ ଟିକେ
ବାହାର କର, ଗାଡ଼ି ବାହାର କର।
ଦାଦା।
ହଁ।
ବାହାର କର, ଗାଡ଼ି ବାହାର କର। ରଖା ହେଇছে ଯେ ଗାଡ଼ି ବାଲା ମନକେ କହୁନୁ। ନିଅ ନିଅ, ଆଗେ ନିଅ, ଆଗେ ନିଅ। ଆମେ ଫାଷ୍ଟ ରଖିଛୁ ଗାଡ଼ି।
ହଁ।
ନିକଲେ କର ଯିବା ଲାଗି।
ହଁ, ନାଇଁ ହେନ ରଖିଦିଥିବ କେନ୍ତା।
ଗେଟ୍ ପୁରା।
ହେନ ନିଅ, ରଖିଦିଅ, ଭଲ ଜାଗାଟା ରଖିଦିଅ।
ହଁ।
ହଁ, କେନ୍ ବାଟେ? ହେ ଆଗ ବାଟେ, ହେ ଆଗ ବାଟେ।
ଏ ପରେ ସୁଟିଂ କର, ଗାଡ଼ି ସେ କର।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବସ୍ ଆସିକି ପହଞ୍ଚି ଝରଣା ପାଣି ଏଟା ଗୋଟେ। ତ
କ୍ୟାମେରା ବାଲା ଷ୍ଟାଟସ୍ କରିଦେବି।
କେନ୍ ଭିଡ଼ିଓ ଦେବି?
ଖାଲି 15 ସେକେଣ୍ଡ କାଢ଼ି ଦେ ଖାଲି।
ହଁ, ଠିକ୍ ଅଛି। ତ ଦେଖିପାରୁଥିବେ ଝରଣା ପାଣି ଏଇଟା ବହୁତ ସୁନ୍ଦର ହେଇଯାଉଛି। ସବୁ ଲୋକମାନେ ଏଇଟା ପୁରା ବୁଲି ବୁଲା କରି ପୁରା ଆସୁଛନ୍ତି, ପୁରା ମସ୍ତ ଲାଗୁଛି ସିନ୍ ମାନେ। ତ ଦେଖିପାରୁଥିବେ ପିଲାମାନେ। ତ ଏଇଟା ଗୋଟେ ପାହାଡ଼ ଗୋଟେ, ପାହାଡ଼ ଗୋଟେ ଦେଖିଲେ ଗୋଟେ ଭୟଙ୍କର ପାହାଡ଼ ଦିଶୁଛି ଏଇଟା। ତାପରେ ଝରଣା ବାଲେ ଯୋଉଟା ୱାଟର ପ୍ରୁଫ୍ ଅଛି ତଲେ, ଆମେ ଯାଇକି ଟିକେ ଭିଡ଼ିଓ ଟିକେ କରିଦେଉଛୁ। ଆମେ ତଳେ ଆଡ଼େ ଯିବା ବ୍ୟବସ୍ଥା ଲଗାଉଛୁ, ତ ତଳେ ଆଡ଼େ ଯିବା। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଜାଗାଟା। ତ ଆମର କ୍ୟାମେରାମ୍ୟାନ୍ ବାବୁ ଗୋଟେ ଏଇନେ ଠିଆ ଉଠିଛନ୍ ଭିଡ଼ିଓ ବନାଲେ ବଢ଼ିଆ।
ତ ଭାଇ ଏ ଜାଗାରେ ପହଞ୍ଚିକି ଏତେ ଖୁସି ଲାଗୁଛି, ବିଶ୍ୱାସ କର ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି କିଏ କିଏ ଯଦି ନେଇ ଆସିଲା ବେଲେ ବାଧ୍ୟ ଏ ଜାଗାରେ ଆସିକରି ଟିକେ ଦେଖାଦେଖି କରନ୍ତୁ। ଦେଖିପାରୁଥିବେ ଆମର ଗୋଟେ ମଣ୍ଡପ ଅଛି, ତ ଏଇ ମଣ୍ଡପ ଆଡ଼େ ଟିକେ ବୁଲାବୁଲି କରିଯିମା। ତ ବହୁତ ଖୁସି ବି ଲାଗୁଛି। ତ ବର୍ତ୍ତମାନ ମଣ୍ଡପ ପାଖେ ପହଞ୍ଚିଗଲେ ଆମେ। ଏଇଟା ସିଢ଼ି ବନା ହେଇଛି, ତ ସିଢ଼ି ଉପରେ ଯିବାକୁ ପଡ଼ବା। ତ ଚାଲ ସିଢ଼ି ଉପରକୁ ଯିମା। ତ ଉପରକେ ଚଢ଼ୁଛି ମୁଇଁ, ବହୁତ ବଢ଼ିଆ ଲାଗେ। ଧୀରେ ଧୀରେ ଚଢ଼ବାକେ ପଡ଼େ, ଡର ବି ଲାଗିଯାଉଛି। ତ ଚାଲ ଧୀରେ ଧୀରେ ବି ଯିମା, ଆରୁ କାଣା କର୍ମା। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା, ମାନେ ଉପରେ ବି ମସ୍ତ କରି ସଜା।
ନାଇଁ ନାଇଁ, ହଁ, ହେ ନା ଯା, ହେ ବାଟ ଦେଖବୁ। ହଁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ସିଡ଼ି ତଲେ ବର୍ତ୍ତମାନ ଉତରୁଛୁଁ। ଦେଖିପାରୁଥିବେ ସିଡ଼ି। ତ ସିଡ଼ି ତଲେ ଉତରିକି ଟିକେ ଝରଣା ଟିକେ ଯାଇ ବୁଲାବୁଲି କରବାର ଅଛି। ତ ଦେଖିପାରୁଥିବେ, ସମସ୍ତେ ଲୋକମାନେ ଯିବା ଆସିବା କରୁଛନ୍। ତ ଦେଖିପାରୁଥିବେ, ଅଧା ଲୋକ ତ ଥକି ଥୁକା କରି ବସି ବୁସା ବି ଯାଇଛନ୍ତି। ଜାଗା ଭିତରେ ଦେଖୁଥିବେ, ରାସ୍ତାନେ ବସିଛନ୍। ତ ଦେଖିପାରୁଥିବେ, ଏଇଟା ତାର ଡାଉନ୍ ଜାଗା, ବହୁତ ଡାଉନ୍ ବି ଅଛି ଜାଗା ଗୋଟେ।
ଏବେ ଟିକେ ବଢ଼ିଆ ସୁବିଧା ହେଇଛି, ଆଗ ଏନ୍ତା ସୁବିଧା ନାଇଁ ଥିନ।
ଭାଇ।
ହଁ।
ଆରେ ତ ଆମର
ଏ ଲଟା ବୁଟା ଭିତରେ ଯାଇକରି ଯାଇଥିଲୁ ଗୋଟେ ଥର। ତ ରସବତୀ ବିଲାସ, ଲଚକମଣି ସବୁ କିଛି ଇନ
ରସବତୀ ବିଲାସ, ରସମଣି ଅଛନ୍।
ଅଛନ୍। ତ
ଆର୍ ମୁଇଁ ଆରେ କାଣା କହିମି?
କହିବି।
ତ ଦେଖ।
ତମେ କହିବି ବୋଲି ଚାହୁଁଛ ଯେ ବର୍ତ୍ତମାନ ନାଇଁ କର, ତଲେ ଗଲେ କହିବା ପର ଲାଗୁଛି।
ଏ ତଲେ ଗଲେ କହିବି ବେଲେ ଏଟା ତ ପଡ଼ି ପୁଡ଼ା ଯାଇକି ହେବା।
ପଡ଼ି ପଡ଼ା ଯିବାଟା ହବ ତଲେ ହେନ ରହିକରି କହି ହବା ହଏ।
ଯେନ୍ତା ଅଛି ଖତରନାକ ଜାଗା ମାନେ ଅଛି ତାର ପରେ ଡକରି ଖଞ୍ଚରା।
ହେ ଗୋଟେ କାମ କର।
ହଁ।
ତ ଦେଖିପାରୁଥିବେ, ଆମେ ସିଡ଼ି ତଲେ ଉତରି କରି ଯାଉଛୁ। ତ ବହୁତ ବଢ଼ିଆ ବି ଲାଗୁଛି। ତ ଚାଲ, ଆପଣମାନେ ବି ଆମର ସାଙ୍ଗେ ସାଙ୍ଗେ ଚାଲ, ଆପଣମାନଙ୍କୁ ଦେଖେଇବୁ, ଚାଲ।
ଭାଇ, ସତ୍ କଥା କହିବା ଲାଗି ବେଲେ ବହୁତ ଦୂରରୁ ଆଇଛୁ। ଆର୍ ଏ ସିଢ଼ି ଦେଖୁଛୁ, ହେତ୍କି ଉପରୁ ଚାଲିକରି ଆସିଲୁ ନା, ଫେର ଆର୍ କେତେ ଦୂର ଯିବାର ଅଛି। ଦେଖ, ଝାଲ ଫାଲ ପୁରା ପୁଟି ଅବସ୍ଥା। ହିରୋ ଭାଇ, ମୁଁ ବୋଲେ ସାର୍ଟ ପ୍ୟାଣ୍ଟ ଧରିକରି ଆସିଲୁ, ଇଆଡ଼େ ହେଇଗଲୁ ନା ଜିରୋ। ତ ଆଗକେ ଯୋଉ କାଣା ହଉଛି, ଆଗକେ ଗଲେ ଆପଣମାନେ ଦେଖିବେ ହେଲା। ଏନ୍ତା ଚେହେରା ରହୁଛି କି ଆର୍ ଏନ୍ତା ହଉଛି, ଆଗକେ ଦେଖିବେ। ବର୍ତ୍ତମାନ ଟିକେ ରେଷ୍ଟ କରି କରି ଲଗେ ଆମେ କାଣା କରୁଛୁ କି ଟିକେ ପଇସା ଟିକେ ଚେଞ୍ଜ କରୁଛୁ। ଟିକେ ହିରୋଇନ ହେଇଗଲେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଠିକ୍ ନେଇ ଆସେ। ସତ କଥା କହିବା ଲାଗି ଆପଣମାନେ ଦେଖିପାରୁଥିବେ, ଆମେ ଠିକ୍ ମୁଇଁ ନା ଆମର ହିରୋ ଦୁଇଟା ଅଛନ୍, ଦେଖିପାରୁଥିବେ, ଚଲେଇଛନ୍ ଆରି।
ଯେ ଆଜ୍ଞା ମାନେ ଟିକେ କେନ୍ତା ଲାଗୁଛି, ଟିକେ ନିହାତି ଟିକେ ଜଣାବେ। ଚଷମା ଗୋଟେ ବାଟରୁ ଘେନିକରି ଆଣିଲି, ତ ଟିକେ ଭିଡ଼ିଓ ବନେଇବି ବୋଲି। ତ ଆପଣମାନେ ଟିକେ ନିହାତି କହିବେ ହେଲା।
ହେଲା, ତ ଆମର ବାବୁ ଟିକେ ଝଣ୍ଡା ଗୋଟେ ମାଗୁଛନ୍, ଝଣ୍ଡା ଉପରେ ଗୋଟେ ଫଟୋ ଭିଡ଼ିଓ ହେବା ପରେ ଲାଗୁଛି। କ୍ୟାମେରା ବାହାର କର। ହଁ, ବିରାଟ କ୍ୟାମେରା ଟିକେ ରୁହ।
ଏ ଭାଇ, ଆ ଗୋଟେ ଗୋଟେ
ହୟ, ଆମର ବ୍ଲଗ ଚ୍ୟାନେଲ ଗୋଟେ ହଁ ଜିମଲାର ହୟ।
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଦାଦା ଗୋଟେ ଝଣ୍ଡା ଧରିକରି ଯାଉଥିଲେ। ତ କାଣା କରୁ, ଆମେ ଟିକେ ଫଟୋ ହେବା ଲାଗି ଦେଖିପାରୁଥିବେ, ଝଣ୍ଡା ମାଗିକରି ଫଟୋ ଉଠଉଛୁ। ତ ଚାଲ, ଫଟୋ ଫଟୋ ହେମା। ଆଗକେ ବି ଦେଖମା କାଣା ଫଟୋ ଫଟୋ, ସମସ୍ତେ ଟିକେ ଟିକେ ଫଟୋ ଉଠାମା। ତ ଦେଖିପାରୁଥିବେ, ଫାଇନାଲି ସେ ଗୋଟେ ଯାଇକରି ପୁରା ଝଣ୍ଡା ପୁରା ଆକାଶକେ ଟେକି କରି।
ଜୟ ଶ୍ରୀରାମ।
ଭାଇ ବସ୍।
ଆମେ ଗୋଟେ ବନ୍ଦେ ପଳେଇ ଯାଇଛୁ, ଦେଖିଥିବେ ଏଇଟା ଗୋଟେ ବନ୍ଦ ହେ।
ଫୁଲ ତ କାରବି।
ଏ ଗୋଟେ ବନ୍ଦ ଅଛି ଏନ ଗୋଟେ କାଣା ତ
ତୁ ତ ଡିଷ୍ଟର୍ବ
କିଏ ଡିଷ୍ଟର୍ବ କରିଦେଲା। ଆମର କ୍ୟାମେରାମ୍ୟାନ ଗୋଟେ ଚାଲିଛି, କାଣା ଫଟୋ ଉଠା ଚାଲିଛି। ତ ଏବେ ଆମେ ହେଇ ଉପରେ ଯାଇକି ସୁଟ୍ ଫୁଟ୍ କରବାର ଲାଗି ଚେଷ୍ଟା କରୁଛୁ।
କାଣା କରୁଛୁ?
ତ ଦେଖୁଥିବେ, ଏଇଟା ହେଲା, ଏଇଟା ଗୋଟେ ବନ୍ଦ ହେ।
ଦେଖ ରେ, ଏନ୍ତା ଦିଶୁଛେ ଦେଖ। ଏ ଦେଖ।
ତ
ଏଇଟା ବଡ ଅଛି ନା ଏଇଟା ଲାଗି ଆଣି
ଫଟୋ ଗୋଟେ ଆମେ ବେଶୀ
ନହେଲେ ଦରକାର ଭାଇ, ଏଇଟା ଗ୍ୟାରେଣ୍ଟି ନାହିଁ। ଆମେ
ଫଟୋ ଉଠା ତ। ଦେଖିଦିଅ ଟିକେ କାଣା ଭଲ ଲାଗବା କେନ୍ତା ଟିକେ।
ଏଇଟା ମା
ଆମର କ୍ୟାମେରାମ୍ୟାନ ମାନେ ବି ଟିକେ ସେଟିଂ ନେଇ ପାରବାର ତା ସେଟିଂ କରବାର ଲାଗି ହେଲା କାଁ। ହଁ, ଧନ୍ୟବାଦ। ତ ଚାଲ,
ମୁଁ
ଦେଖିପାରୁଛ ଆମେ ଫଟୋ ହେବା ଚକର ନେ କାଣା କାଣା କେନ୍ତା କେନ୍ତା ଜାଗା ନେ ଯାଇକରି ବସିକରି ଫଟୋ ଦେଖିପାରୁଥିବେ। ଏନ୍ତା ଏନ୍ତା ଜାଗା ନେ ଯାଇକରି ଠିଆ ଉଠି ଗଲେ ଫଟୋ ଫଟୋ ଯଦି ଭଗବାନ ନାଇଁ କର। ତ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ।
ତ ଭାଇ ଦେଖିପାରୁଥିବେ, ତ ବର୍ତ୍ତମାନ କାଣା କି ବୋଇଲେ ମୁଇଁ ଝରଣା ତଲେ ଅଛେ ଆର୍ ବହୁତ ସୁନ୍ଦର ଲାଗୁଛି। ଯେନ୍ ଉପରୁ ପାଣି ଫାଣି ପଡୁଛି, ବହୁତ ମଜା ଲାଗୁଛି। ଆପଣମାନେ ଦେଖନ୍ତୁ ଟିକେ। ତ ଏଇଟା ଗୋଟେ ବନ୍ଧ ଭଳିଆ ବି ଅଛି, ବହୁତ ସୁନ୍ଦର ଅଛି, ଗାଧା ଗାଧି ବି କରୁଛନ୍। ଆଉ ଦେଖିପାରୁଥିବେ ଉପରେ ବି ଲୋକ ଅଛନ୍ତି, ଯେନ୍ ପାଣି ପଡୁଛି ସେ ଜାଗାନେ ବି ଲୋକମାନେ ବସିକି ରହିଛନ୍। ଦେଖିପାରୁଥିବେ ଲୋକମାନେ ଅଛନ୍। ତ ବହୁତ ଖୁସି ଲାଗୁଛି, ମାତ୍ର ବଢ଼ିଆ ବି ଲାଗୁଛି। ପାଣି ପଡୁଛି, ଝରଣା ପାଣି, ତ ବହୁତ ଖୁସି କଥା। ତ ଚାଲ ବୁଲି ଯିମା ଟିକେ ଝରଣା ତଲେ ଟିକେ ଯିମା। ମୁଁ ଭାବୁଛି ଟିକେ ଉପରେ ଚଘବି ବୋଲି ତ କେନ୍ତା ଚଘବି ଆର୍ ଯିବି ଟିକେ ଭାବି ବି ନି ପାରବାର୍। ତ ଧୀରେ ଧୀରେ ଚଘି କରି ଯିମା। ଭାଇ ଡର ବି ଲାଗି ଯାଉଛି ଚଘବା ଲାଗି। ଦେଖିପାରୁଥିବେ କେତେ କଷ୍ଟରେ ଚଘୁଛେଁ। ତ ଫାଇନାଲି ଟିକେ ବୋଲେ ଚଘି ପାରିଲି ଏଇଟା। ତ ଦେଖିପାରୁଥିବେ ଝରଣା ତଲେ ମୁଇଁ ପଲେଇ ଆସିଛେଁ। ପାଣି ଛିଟା ପଲେଇ ଆସୁଛି ମୋର ଆଡ଼େ। ଏଇଠୁ ଯେତେ ଜୋରରେ ପାଣି ପଡ଼ୁଛି, ପାଣି ଛିଟା ପଲେଇ ଆସୁଛି ମୋର ପାଖେ। ତ ଏତେ ଉପରେ ବି ପଲେଇ ଆସିଛେଁ, ଦେଖିପାରୁଥିବେ। ଆର୍ ଦେଖିପାରୁଥିବେ ତଲର ଦୃଶ୍ୟ ଏଇଟା। ତଲେ ସମସ୍ତେ ଲୋକ ଅଛନ୍ତି, ଦେଖିପାରୁଥିବେ ପିଲା ଟୁକେଲ ସମସ୍ତେ ମିଶିକରି ତଲେ ଅଛନ୍। ଦେଖିପାରୁଥିବେ ଏଇଟା ସମସ୍ତେ ଅଛନ୍ତି। ଏଇଟା ଗୋଟେ ବନ୍ଧ। ହେଲେ ମୁଁ ଉପରେ ପଲେଇ ଆସିକରି ଏଇଟା ଭିଡ଼ିଓ ବନଉଛେ। ମାନେ ଉପରେ ଯିବାଟା ବି ବହୁତ ଡେଞ୍ଜର ଏଇଟା। ତ ଦେଖିପାରୁଥିବେ ମସ୍ତ ଲାଗୁଛି ପାଣି ଛିଟା ବି। ତ ଭାଇ ବିଶ୍ୱାସ କର, ବହୁତ ବୁଲାବୁଲି ହେଇଗଲା। ଖରା ବି ବହୁତ ଜୋର ଖରା ହଉଛି, ତ ଭୋକ ବି ଲାଗିଯାଉଛି, ବହୁତ ଜୋର ଭୋକ ବି ଲାଗୁଛି। ତ ଯାଇକରି ଟିକେ ଖାନା ପିନା ଟିକେ କର୍ମା। ତ ମନ୍ଦିର ଟିକେ ଯାଇକରି ଟିକେ ଖାନା ପିନା ଟିକେ ବ୍ୟବସ୍ଥା କରିଛନ୍ କଲ। ତ ଯାଇକରି ଟିକେ ଖାନା ପିନା ଟିକେ କରି କରି ଟିକେ ରେଷ୍ଟ କର୍ମା।
ସବୁ ଧସ ଧସ ବି ବହୁତ ଧସ ଧସ ଲାଗୁଛି ଆକ୍ଚୁଆଲି। ଭୋକ ବି ଲାଗିଗଲାନ। ତୋକେ ଯାଅ, ଭୋକ ଲାଗୁଛି କି ନାଇଁ?
ଭୋକ ଲାଗୁଛେ, ହଁ ଲାଗୁଛେ।
ଭଞ୍ଜା କେଟା ଅବଡ଼ା ଖାଇମୁ କି?
କାଣା ମିଛ କଥା କହିବି ହୋ, ଭୋକ ତ ଲାଗୁଛେ।
ହାଁ ହଏ,
କେତେ ହେଲେ ନା କେ ଆମେ।
ମୋର ସାଁସ ଲଟକି ଯାଉଛି। ଚାଲ ଭାଇ, ତ ଛାଡ଼, ବହୁତ ଖୁସି ଲାଗିଲା ଆଜି। ଆର୍ କାଣା କର୍ମା, ଆମେ ଆଗକେ ବଢୁଛୁ, ଯାହା ହବା ଆଗକେ ହବା। ଆରେ
ଜୟ ଜଗନ୍ନାଥ।
ବହୁତ ଥକି ଲାଗି ଯାଉଛି ହୋ ଭାଇ, ବିଶ୍ୱାସ କର, ଏତେ କଷ୍ଟ ହେଇନ। ମାନେ ସକାଳୁ ଖିଆ ନେଇ, ପିଆ ନେଇ, ବାସି ନେଇ, କିଛି ବି ନେଇ ଖେଳାର। ବର୍ତ୍ତମାନ ପରେ ଦେଖିପାରୁଥିବେ ଆମର ବାବୁ ଏଠି ବସିଛନ୍, ଭାଞ୍ଜି ବସିଛନ୍। ତ ବହୁତ ଥକି ଲାଗିଲା ନା, ଭୋକ ବି ବହୁତ ଜୋରରେ ଲାଗୁଛି।
ଯିମା ଯିମା ଯିମା, ଆଗେ ଯିମା, ଆଗେ ଖାଦି କରିଦମା ଆଡ଼େ ଆସ।
ତ ଆମେ ଆଗକେ ଯିବା ଲାଗି ଚେଷ୍ଟା କରୁଛୁ। ଖାଇବା ପିଇବା କଲା ପରେ ଯାହା କିଛି ବି ହେଲେ ହବା। ଆର୍ ତାକତ ନେଇ ନା ଦେହ ଭିତରେ ପୋଟ କରି କେତେବେଳେ ଜୀବନ ପଲେଇବା ବୋଲେ ହେବାଟା ନା କଥାବାର୍ତ୍ତା କିଛି ନାହିଁ। ତ ଆଗକେ ଗଲା ପରେ ଯାକେ ଯାହା ହବା। ଚାଲ। ତ ଦେଖିପାରୁଥିବେ ଆମର ପିଲାମାନେ ନଦୀ ଚଗି ଦଉଛନ୍ତି ବାଟରେ ସିଢ଼ିଟା ଅଛି। ଅବଡ଼ା ମୁତିରେ ମତେ ମିଲୁ ମହାବା। କେନ୍ତା ଲାଗୁଛି ମତେ? ତ ବର୍ତ୍ତମାନ ଆମେ କାଣା ଗୋଟେ ପ୍ରସାଦ ଆଣିକରି ଖାଉଛୁ। ଦେଖିପାରୁଥିବେ, କିଛି ନାହିଁ, ଖାଲି ଡାଲି ଭାତ ସାଦା ଖାଲି। ତ ବହୁତ ଖୁସିର କଥା ଏତ୍କି ବି ମିଲବାଟା। ଭୋକ ବି ବହୁତ ଜୋରରେ ଲାଗୁଛି, ଟିକେ ଖାନା ପିନା କରିଦମା। ତାପରେ ଇନୁ ଆଗକେ ବଢ଼ମା, କାଣା କର୍ମା ଟିକେ ଦେଖମା। ଆର୍ କାଣା ମାନେ ଖାନା ଭୋକ ଲାଗୁଛି, ଖାଇଦିଅ।
ତ ଦେଖିପାରୁଥିବେ ଭାଇ, ଏଇ ଯେନ୍ ଗୋଟେ ବ୍ରିଜ ଅଛି, ମାନେ ମସ୍ତ କରି ଗୋଟେ ବ୍ରିଜ ବନା ହେଇଛେ, ମାନେ ବାଉଁଶ ଖାଲି ବ୍ରିଜ ବନା ହେଇଛେ, ବହୁତ ସୁନ୍ଦର ଲାଗୁଛି। ତ ଆଗକେ ବି ଆପଣମାନେ ବୁଲି ଯିବାର ଅଛି ତ।
ତ ଏବେ ଦେଖିପାରୁଥିବେ ପୁରା ମୁହଁ ମୁହଁ କଲିଆ ହେଇଗଲାନ ଖରା ନା ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାନ। ଦେଖିପାରୁଥିବେ, ତ ଏଇଟା ଗୋଟେ ପାହାଡ଼ ଏରିଆ ଗୋଟେ ଦେଖିପାରୁଥିବେ, ମସ୍ତ ଅଛି ପୁରା ଲୋକେସନ। ଦେଖିପାରେ ପୁରା ଏଇଟା ସବୁ ଲୋକ ଅଛନ୍ତି ଏଇଟା।
ତ ରସି ରୁଷା ଲାଗିଗଲା ନା ଏବେ ମା ବହୁତ ଥକି ଲାଗୁଛି, ଦେଖିପାରୁଥିବେ ନା। ତ ଏ ବାଟେ ଗୋଟେ ଦେଖ, ମୁଁ ମାନେ ସୁନ୍ଦର ସୁନ୍ଦର ଦୃଶ୍ୟ ପର ଲାଗୁଛେ ନା କେଁ?